ଏବେ ବି ଆସିଲା ଏକ ଏମିତି ନ୍ୟୁଜ୍, ଯେଉଁ ନ୍ୟୁଜ୍ ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ନିଦ ହଜିଯିବ। ଚତୁର୍ଥୀ ଦିନ ବର ମାଉସୀକୁ ନେଇ ଫେରାର। ଏହି ନ୍ୟୁଜ୍ଟି ଶୁଣି ଆପଣଙ୍କୁ ନିଶ୍ଚିତ ଭାବେ ଝଟକା ଲାଗିଥିବ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଏହା ପଛରେ ପ୍ରକୃତ ରହସ୍ୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ଚତୁର୍ଥୀ ରାତିରେ ବର ଜଣକ ମାଉସୀକୁ ନେଇ ଫେରାର। ତେବେ ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ଉଭୟ ବର ଘର ଏବଂ କନ୍ୟା ଘର ଦେଖା ସାକ୍ଷାତ କରି ଏହି ବିବାହଘରକୁ ଠିକ୍ କରିଥିଲେ। କିନ୍ତୁ ବର ଜଣକ ବାହାଘରରେ ନାରାଜ ଥିଲେ। ହେଲେ ଏହାପରେ ବି ଉଭୟଙ୍କର ବାହାଘର ଠିକ୍ ହେଲା ଏବଂ କିଛି ଦିନ ପରେ ବାହାଘର ମଧ୍ୟ ହେଲା। ବାହାଘର ଦିନ ସବୁ ଠିକ୍ଠାକ୍ ଥିଲା, ବାହାଘର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇଗଲା। କିନ୍ତୁ ଚତୁର୍ଥୀ ରାତି ଦିନ ସମସ୍ତେ ବହୁତ ମଜାମସ୍ତି କରୁଥାନ୍ତି, ଏନ୍ଜୟ କରୁଥାନ୍ତି ଏବଂ ଝିଅ ଘର ପକ୍ଷ ମଧ୍ୟ ଚତୁର୍ଥୀ ରାତି ଦିନ ବୁଲିବାକୁ ଆସିଥାନ୍ତି ପୁଅ ଘର ପକ୍ଷକୁ ଏବଂ ତାଙ୍କ ଭିତରେ ଝିଅର ମାଉସୀ ମଧ୍ୟ ବୁଲିବାକୁ ଆସିଥାନ୍ତି, ଯିଏକି ବିବାହ କରିନାହାନ୍ତି, ବୟସ ପାଖାପାଖି 24 ବର୍ଷ ହେବ। କିଛି ସମୟ ପରେ ଦେଖନ୍ତି ଯେ ଝିଅର ମାଉସୀକୁ ନେଇ ବର ଜଣକ ଫେରାର। ତେବେ କଥା କ'ଣ କି ଆଜ୍ଞା, ଝିଅର ମାଉସୀ ଏବଂ ବର ଜଣକ ଉଭୟ ପରସ୍ପରକୁ ଆଗରୁ ପ୍ରେମ କରନ୍ତି। ହେଲେ ଏହାପରେ ବି ବରର ଅନିଚ୍ଛା ସତ୍ତ୍ୱେ ବି ଏହି ବାହାଘରକୁ ଠିକ୍ କରାଯାଇଥିଲା, ତ ଯେଉଁଥିପାଇଁ ଦୁହେଁ ଏବେ ଫେରାର। ତେବେ ବର୍ତ୍ତମାନ ଝିଅ ଘର ପକ୍ଷରୁ ବର ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଏହି ଘଟଣା ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଗକୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।